ଲଗାଣ ବର୍ଷାରେ ଉବୁଟୁବୁ ପୁରା ଓଡ଼ିଶା, ଚିନ୍ତାରେ ଲୋକେ। ଘରୁ ନ ବାହାରିବା ପାଇଁ ସତର୍କ କରାଇଲା ପାଣିପାଗ ବିଭାଗ। କେନ୍ଦୁଝରରୁ ଯାଜପୁର, ଭଦ୍ରକରୁ ବାଲେଶ୍ୱର, ବନ୍ୟାର ରୂପ ଅଲଗା, ହେଲେ ଯନ୍ତ୍ରଣା ଏକ। ଗୋଟିଏ ପାଣିର ପ୍ରକୋପ କେଉଁଠି, କେଉଁଠି ପାଣିର ପ୍ରକୋପ, କେଉଁଠି ପାଣି ଛାଡ଼ି ଯାଇଥିବା କ୍ଷତ। ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ଆସୁଛି ଭୟଙ୍କର ଚିତ୍ର। କେଉଁଝର ଚମ୍ପୁଆରେ କଫର ଡ୍ୟାମ୍ ଭୁଶୁଡ଼ି ପଡ଼ିଥିବା ବେଳେ ଯାଜପୁରରେ ବ୍ରାହ୍ମଣୀ ବନ୍ଧରେ ଦୁଇ ଦୁଇଟି ଘାଇ ସବୁକିଛି ଛାରଖାର କରିଦେଇଛି। ବନ୍ଧ ଚିରି ମାଡ଼ି ଆସୁଛି ବ୍ରାହ୍ମଣୀ। ବନ୍ୟାରେ ଅଥୟ ଅତଳ ଯାଜପୁର। ଗୋଟିଏ ନୁହେଁ, ଦୁଇଟି ନୁହେଁ, କେଉଁଠି 20 ଫୁଟ ତ କେଉଁଠି 30 ଫୁଟ ଘାଇ। ଘାଇ ମୁହଁ ଦେଇ ହୁ ହୁ ହୋଇ ଗାଁ ମୁହାଁ ହେଉଛି ବନ୍ୟା ପାଣି। ରାସ୍ତା, ତଳି ଅଞ୍ଚଳ, ଯୁଆଡ଼େ ଚାହିଁବେ ସିଆଡ଼େ ବନ୍ୟା ଜଳ। ବରୀ ବ୍ଲକର କିମ୍ଭିରିଆପାଳ ବାଙ୍କସାହି ନିକଟରେ ପ୍ରାୟ 20 ଫୁଟ ଓ ଚନ୍ଦନପୁର ନିକଟରେ ପ୍ରାୟ 30 ଫୁଟର ଘାଇ ହୋଇଛି। ଫଳରେ ଗାଁ ଦାଣ୍ଡରେ ଏବେ ହ୍ରଦର ଭ୍ରମ। ତଳି ଅଞ୍ଚଳ ସତେ ସତେ ଯେମିତି ବିରାଟ ନଈ ପାଲଟି ଯାଇଛି। ଯେଉଁଠି ଗାଡ଼ି ଚାଲୁଥିଲା ସେଠି ଡଙ୍ଗା ପହଁରୁଛି। ଯୁଆଡ଼େ ଆଖି ଯାଉଛି ସିଆଡ଼େ ଖାଲି ପାଣି ଆଉ ପାଣି। ଗାଁ ଅଛି, ଘର ଅଛି, ରାସ୍ତା ବି ଅଛି, ହେଲେ ସବୁକିଛିକୁ ଘେରି ରହିଛି ବନ୍ୟା। ବର୍ଷା ଛାଡ଼ିଯାଇଛି, କିନ୍ତୁ ଦୁର୍ଘଟଣା ମୁଣ୍ଡ ଟେକିଛି। କେଉଁଠି ଖରାରେ ଶୁଖୁଛି ହଜାର ହଜାର ପଢ଼ା ବହି ତ କେଉଁଠି ପାଣିରେ ଭିଜି ନଷ୍ଟ ହୋଇଛି ସରକାରୀ ଫାଇଲ। ବାଲେଶ୍ୱରରୁ ଭଦ୍ରକ ଆଲର୍ଟରେ ପୁରା ପ୍ରଶାସନ। କେଉଁଠି ଗର୍ଭବତୀ ତ କେଉଁଠି ବନ୍ୟା ପ୍ରପୀଡ଼ିତ, ସମସ୍ତଙ୍କ ନିକଟରେ ପହଞ୍ଚିଛି ଉଦ୍ଧାରକାରୀ ଟିମ୍। ଏସବୁ ଭିତରେ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ସଚିବ ଏସ୍ଆର୍ସିଙ୍କ ସହିତ ହେଲିକପ୍ଟର ଯୋଗେ ବନ୍ୟା ପ୍ରଭାବିତ ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। Report, Odia TV.